ଝିଅ, ତୁମ ନାଁଟା?
ଅଞ୍ଜନା ପରିଡ଼ା।
ଘଟଣା କ'ଣ ହେଇଛି, ଆଜି ଏସ୍ପି ଅଫିସ୍ ଆସିଛନ୍ତି?
ଘଟଣା ଭାଇ, ଆମ ଗାଁର ଗୋଟେ ମୁଁ ପିଲାକୁ ଭଲ ପାଉଥିଲି, ତା ନାଁ ଜୟନ୍ତ ବଳ। ଆଉ ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। ଆଉ ଭଲ ପାଇଲା ଭିତରେ ଜୋରଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ସେ ରଖିଲା। ରଖିଲା ପରେ ମୁଁ ବି ଛଅ ଛଅ ଥର ପ୍ରେଗନେଣ୍ଟ ବି ହେଇସାରିଛି। ପ୍ରଥମ ଯେତେବେଳେ ସେ ନଷ୍ଟ କଲା, ମୁଁ ବି ବାରଣ କରିଥିଲି, କିନ୍ତୁ ସେ ମାନି ନଥିଲା। ଏଇଭଳିଆ ସମ୍ପର୍କ ରଖିଲା। ରଖିଲା ପରେ ସେ ଯେଉଁ ଏମିତି ଛଅ ଥର ନଷ୍ଟ କଲା। କଲା ପରେ ଯେହେତୁ ବୟସ ଆମର ଅଧିକା ହେଇଯାଉଛି, ମୁଁ ଆମ ଘର ଲୋକଙ୍କୁ କହିଥିଲି। ଘର ଲୋକ ଯାଇକି ତାଙ୍କ ଘର ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ ବାହାଘର କରିବା ପାଇଁ। ଆଉ ସେ କିଛି ଏ ବିଷୟରେ ଷ୍ଟେପ୍ ନେଲେନି। ତାପରେ ଆମେ ପଞ୍ଚାୟତ ଡାକିଥିଲୁ। ପଞ୍ଚାୟତରେ ଯାଇକି ସେ ପିଲା ବାହାଘର ହେବା ପାଇଁ ବି ରାଜି ହେଇଥିଲା। ପଞ୍ଚାୟତ ବି ଆମକୁ ବାହାଘର କରିବା ପାଇଁ ବି ରାଜି ହେଇଥିଲା। ଯେଉଁ ସେ ବାହାଘର ଯେତେବେଳେ ପଞ୍ଚାୟତ ନ ମାନିଲା, ଆମେ ସେଇଠୁ ତିହିଡ଼ି ଥାନାକୁ ଗଲୁ। ତିହିଡ଼ି ଥାନାରେ ଯାଇ କେସ୍ ଦେଇଥିଲୁ, କାହିଁକିନା ତା ପୂର୍ବରୁ ମୋତେ ତାଙ୍କ କାକିମା ପଞ୍ଚାୟତ ଅଫିସରେ ଯେଉଁ ପଳେଇ ଆସିଲୁ, ଥାନାକୁ ଯିବା ପାଇଁ ହେଇଥିଲା, ପଞ୍ଚାୟତ ଅଫିସରୁ ମୋତେ ଡାକିଥିଲେ। ଆଉ ଡାକିକି ତାଙ୍କ କାକିମା କହିଲେ, ଆଉ ତୁ ପଞ୍ଚାୟତ ଥାନା କୋର୍ଟ କଚେରୀ କେଉଁଠିକି ଯିବା ଦରକାର ନାହିଁ, ଆଉ ତମେ ମୁଁ 10ଟାରୁ 10:30 ଭିତରେ ଆଉ ତମେ ଆସ, ମୋ ସାଙ୍ଗରେ ଆସ, ମୁଁ ତାଙ୍କ ଘରକୁ ନେଇଯିବି। ତାଙ୍କ ଘରକୁ ମୋତେ ନେଇକି ଗଲେ। ନେଇକି ଗଲା ପରେ ତାଙ୍କ ଭଉଣୀ ଅଭିଲିପ୍ସା ବଳ ଆଉ ତାଙ୍କ ମା ଆଉ ତାଙ୍କ କାକିମା ଆଉ ସେ ପିଲା ଆଉ ତାଙ୍କ ବାପା ତାଙ୍କ ଘରେ ଥିଲେ କ'ଣ ପାଟି ଶୁଭୁଥିଲା, ମୁଁ ଜାଣିନି। ମୋତେ ନେଇକି ଗଲେ। ମୋତେ ଏଇ କଥା ସାନ୍ତ୍ୱନା ଦେଲେ କି ତୁ ଥାନା କୋର୍ଟ କଚେରୀ ଯିବା ଦରକାର ନାହିଁ, ଆମେ 6 ମାସ ଭିତରେ ତୋତେ ବୋହୂ କରିକି ନେଇ ଆସିବୁ। ଏ କଥା କହିଲା ପରେ ସେଇଠୁ ମୋତେ ଗୋଟେ ଜୁସ୍ ଆଣିକି ଦେଲେ। ଆଉ ମୁଁ ସେଇଠୁ ମନା କଲି, ମୁଁ ପିଇବିନି। ତାପରେ ମୋତେ ଜୋର ଜବରଦସ୍ତି ପିଆଇଦେଲେ, ତୋ ଶାଶୁ ଦେଉଛି, ତୁ ପିଇଦେ, 6 ମାସ ପରେ ତ ସିଏ ବୋହୂ କରିକି ତୋତେ ଆଣିବେ। ସେଇଠୁ ମୁଁ ପିଇ ସାରିଲା ପରେ ସେଇଠୁ ମୋତେ କହିଲେ, ଆଉ ନା ମୁଁ କହିଲି ମୁଁ ପଳେଇବି। ଆଉ ତ ପଳେଇବି କହିଲି, ସେଇଠୁ ମୋତେ କହିଲେ ତୁ ଦାଣ୍ଡ ବାଟେ ଯାଆନା, ଲାଇଟ୍ ଜଳୁଛି, ଆଉ ତୁ ବାଡ଼ି ବାଟେ ଯା। ଆଉ ମୋତେ ବାଡ଼ି ବାଟେ ଛାଡ଼ିଲେ, ମୁଁ ବାଡ଼ି ବାଟେ ଆସିଲି। ଆସିଲା ପରେ ମୁଁ ସେଇଠି କ'ଣ ହେଇଛି କ'ଣ ନାହିଁ ଜାଣିନି, ମୁଁ ସେଇଠି ପଡ଼ିଥିଲି। ମୋତେ ଆମ ଗାଁ ଲୋକ ଖୋଜି ଖୋଜିକି, ଘର ଲୋକ ଖୋଜିକି ଯାଇକି ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ଗାଁ ଲୋକ ଆମେ ଡକେଇକି ମୋତେ ମେଡ଼ିକାଲ ନେଇଥିଲେ। ହଁ, ମେଡ଼ିକାଲ ନେଇଥିଲେ। ତାପରେ ମୋ ଭଉଣୀ ଯାଇକି ଥାନାରେ ଏଫଆଇଆର୍ ଦେଲେ। ତିହିଡ଼ି ଥାନାରେ ଦେଲେ ଏଫଆଇଆର୍।
କେତେ ଦିନ ହେଲାଣି ଦେଲେଣି?
23/12/2022ରେ ଦେଇଥିଲେ।
ଆଜି ଆସୁନି କ'ଣ ପାଇଁ?
ଆଜି ଆସିଥିଲୁ କି ସେ ଯେଉଁ ମ୍ୟାଡ଼ାମ ମୋର ମେଡ଼ିକାଲରେ ପଡ଼ିଥିଲି, ଆଉ ସେ ଯାଇକି ବୟାନ ନେଇକି ଆସିଥିଲେ ମୋ ପାଖରୁ, କିନ୍ତୁ ବୟାନ ନେଇକି ଆସିଲେଣି, କିନ୍ତୁ କୌଣସି ଷ୍ଟେପ୍ ନେଉନାହାନ୍ତି।